ଆସିଲା ଏବେ ଇ ଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ଏକ ବେଶ ହେଲ୍ପଫୁଲ୍ ହେବ, କାରଣ ଏଥିରେ ସମସ୍ତ ଶ୍ରମିକମାନଙ୍କୁ 3000 ଟଙ୍କାର ପେନ୍ସନ୍ ମିଳିବାକୁ ଯାଉଛି। ଏବଂ ଏହି ଯୋଜନାକୁ ନେଇ କେବେ ଟଙ୍କା ମିଳିବ, କାହାକୁ ମିଳିବ, ଏହି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ସହିତ ଏକା ସାଙ୍ଗରେ ଆପଣଙ୍କୁ ଟଙ୍କା ମିଳିବ ନା କିସ୍ତି କିସ୍ତି ଠିକ୍ କରି ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଲାଟେଷ୍ଟ ଅପଡ଼େଟ୍ କିମ୍ବା ଏମିତି ଯୋଜନା ରିଲେଟେଡ଼ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଭାଇମାନେ, ଏବେ ବି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍, ଯାହାକି ଆପଣଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ, କାରଣ ଏହି ସମସ୍ତ ଶ୍ରମିକଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଲେଖାଏଁ। ତା ସାଙ୍ଗରେ ମଧ୍ୟ ଆପଣଙ୍କୁ କାମ ସହିତ ବୀମା କଭର ମଧ୍ୟ ସମସ୍ତଙ୍କୁ ମିଳିବାକୁ ଯାଉଛି। ଏବଂ ଏହି ଯୋଜନାକୁ ନେଇ ଯେଉଁମାନଙ୍କ ମନରେ ଏବେ ପ୍ରଶ୍ନ ଅଛି କିମ୍ବା ଫେକ୍ ବୋଲି ଭାବୁଛନ୍ତି, ତେବେ ଆପଣମାନେ ଆପଣ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ, ଯାହାକି ଆପଣଙ୍କ ଯେକୌଣସି ବ୍ରାଉଜରକୁ ଓପନ୍ କରି ଆପଣ ସେଠାରେ ଇ ଶ୍ରମ ସର୍ଚ୍ଚ କଲେ ଆପଣଙ୍କୁ ତଳକୁ ଦେଖିବେ ଯେ ଫର୍ ପେନ୍ସନ୍ ଫର୍ 3000 ଟଙ୍କା ପର ମନ୍ଥ ଲେଖା ହେଇଥିବ, ଯାହାକି ଆପଣଙ୍କୁ 3000 ଟଙ୍କା ମିଳିପାରିବ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଶୀଘ୍ର ଆବେଦନ କରନ୍ତୁ, କାରଣ ଏଥିରେ ଯେଉଁ ସରକାର 38 କୋଟି ଶ୍ରମିକଙ୍କୁ ଆବେଦନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତାହା ଶୀଘ୍ର ସରିବାକୁ ଯାଉଛି। ସେଥିପାଇଁ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ। ଏବଂ ଯେଉଁମାନଙ୍କର ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ନଥିଲେ ମଧ୍ୟ ଲିଙ୍କ, ଆପଣ ମଧ୍ୟ ପଞ୍ଜୀକରଣ କରିପାରିବେ, ଯାହାକି ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣ ମଧ୍ୟ ଏଥିରେ ପଞ୍ଜୀକରଣ କରିପାରିବେ। ଏବଂ ଏହି ଯୋଜନାକୁ ନେଇ ସବୁଠୁ ବଡ଼ କଥା ହେଲା ଯେ ଏଥିରେ ସମସ୍ତଙ୍କୁ କାମ ଦେବାର ସମସ୍ତଙ୍କୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ତା ସାଙ୍ଗରେ ଆପଣଙ୍କ ଗୋଡ଼ କିମ୍ବା ହାତ ମଧ୍ୟ ଭାଙ୍ଗିଗଲେ କିମ୍ବା ଏଥିରେ ଅକ୍ଷମ ହୋଇଗଲେ ମଧ୍ୟ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର କଥା। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଶୀଘ୍ର ଏଥିରେ ଆବେଦନ କରନ୍ତୁ କିମ୍ବା ପଞ୍ଜୀକରଣ କରନ୍ତୁ। ଏବଂ ଏହି ଯୋଜନାକୁ ନେଇ କେବେ ଟଙ୍କା ମିଳିବ ଏବଂ କେଉଁ ଶ୍ରମିକଙ୍କୁ ମିଳିବ, ତାହା ଟଙ୍କା ଏବେ ଅଫିସିଆଲ ଆନାଉନ୍ସ ହୋଇନାହିଁ କିମ୍ବା ସରକାର ଘୋଷଣା କରିନାହାନ୍ତି। ସେଥିପାଇଁ ଆପଣମାନେ ଏବେ ଅପେକ୍ଷା କରି ରହିଥାନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁ କିଛି ଆଉ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।